ମୁଡ୍ରେ ବିରୋଧୀ ଏଥର କମ୍ପାଇବେ ବିଧାନସଭା। ସରକାରଙ୍କୁ ଘେରିବାକୁ ପୁରା ରେଡି ବିରୋଧୀ କଂଗ୍ରେସ ଓ ବିଜେଡି। ବିରୋଧୀଙ୍କ ବାଣରେ ମୋହନଙ୍କ ପାର୍ଟି ହେବ ଆପୁ ଆପୁ, ସମ୍ଭାଳି ପାରିବେ ତ ଗର୍ଜନ? ପୁଣି ସରକାରଙ୍କୁ ଆଙ୍ଗୁଠି ଦେଖାଇଲେ ବିଧାୟକ ଅରୁଣ ସାହୁ। ମୋହନଙ୍କୁ କାପୁରୁଷ କହିଲେ, ଶାସନ ବ୍ୟବସ୍ଥାର ଧଜିଆ ଉଡ଼ାଇଲେ। କାରଣ ଅଛି ଯଦି ବିଧାନସଭା ଡାକ, ଢିଲା କରିଦେବୁ ଅବସ୍ଥା ବୋଲି କହିଲେ। ଭୟଙ୍କର ହେବ ଏଥରର ଅଧିବେଶନ। ବିରୋଧୀଙ୍କ ମୁଡ୍ ଯାହା, ଏଥର କମ୍ପିବ ବିଧାନସଭା। ସୌମ୍ୟଶ୍ରୀ, ସଜିତା, ଗୋପାଳପୁର ଗଣଦୁଷ୍କର୍ମ, ଭରତପୁରରେ ମେଜରଙ୍କ ବାନ୍ଧବୀକୁ ଦୁର୍ବ୍ୟବହାର ଘଟଣାରେ ସରକାରଙ୍କୁ ଘେରି ଲଙ୍କାକାଣ୍ଡ କରିବେ ବିରୋଧୀ। ଏହା ଆମେ ନୁହେଁ, ବିରୋଧୀଙ୍କ ଭିତରେ ଥିବା ଜୋଶ ବୟାନ କରୁଛି। ଭକ୍ତଙ୍କ ପରେ ବିଜେପିକୁ ଖୋଲାଖୋଲି ଏବେ ଡରାଇଛନ୍ତି ଅରୁଣ। ଅରୁଣଙ୍କ ବୟାନ ସରକାରଙ୍କର ଏବେ ବିପି ହାଇ କରିଦେଲାଣି। କହିଲେ, କାଢ଼ ଅଛି ଯଦି ବିଧାନସଭା ଡାକ, ତମ ଅବସ୍ଥା ଓ ବ୍ୟବସ୍ଥା ସବୁ ଢିଲା କରିଦେବୁ। ସରକାରଙ୍କର ଖାମଖିଆଲି ମନୋଭାବ ବିରୋଧୀଙ୍କ ପାଇଁ ବଢିଯାଇଛି ସୂଚକ। ସରକାରଙ୍କ ଭୁଲ ରହିବ ଆଉ ବିରୋଧୀ ଚୁପ୍ ରହିବେ, ତାହା ଅସମ୍ଭବ। ଆଉ ଏଥିରେ ବା ପଛରେ କେମିତି ରହିବେ ବିଧାୟକ ଅରୁଣ ସାହୁ? ସଂଖ୍ୟା ଗରିଷ୍ଠତା ନଥାଇ ମଧ୍ୟ ସରକାରଙ୍କୁ ଖୋଲାଖୋଲି ଆହ୍ୱାନ ଦେଇଛି କଂଗ୍ରେସ। ସବୁ ଘଟଣାରେ ସରକାରଙ୍କୁ ଘେରିବାରେ ହେଳା କରିନଥିବା ଅରୁଣ ପୁଣି ସରକାରଙ୍କୁ ଆଙ୍ଗୁଠି ଦେଖାଇଛନ୍ତି। ବିଧାନସଭା ଡାକିବାକୁ ଡରୁଛନ୍ତି କହିବା ସହ କାଢ଼ ଅଛି ଯଦି ବିଧାନସଭା ଡାକ, ତମ ଅବସ୍ଥା ବ୍ୟବସ୍ଥା ସବୁ ଢିଲା କରିଦେବୁ ବୋଲି କହିଛନ୍ତି। ଅରୁଣଙ୍କ ଇଙ୍ଗିତରୁ ଜଣାପଡୁଛି, ବିଜେଡି ବି ବିଧାନସଭାର ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରୁଛି। ଯାହା ଜଣାପଡୁଛି, ଶଙ୍ଖ ଭବନରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ବୈଠକରେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ପ୍ରତାପ ଜେନା ଏବଂ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯାହାପରେ ଏହି ବୈଠକ ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅରୁଣ ସାହୁ। ସେ କହିଛନ୍ତି, ସରକାର ବିଧାନସଭା ଡାକିବାକୁ ଡରୁଛନ୍ତି, କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ଏବେ ବ୍ୟାକଫୁଟରେ। ବିଧାନସଭା ଅଧିବେଶନ ଡାକନ୍ତୁ, ଆସ୍ଥା, ଅନାସ୍ଥା, ଅବସ୍ଥା ଆଉ ବ୍ୟବସ୍ଥା ସବୁ ବିଷୟରେ ଆଲୋଚନା କରିବାକୁ ବିଜେଡି ପ୍ରସ୍ତୁତ ବୋଲି ଅରୁଣ ସାହୁ କହିଛନ୍ତି। ମାତ୍ର ବିଜେଡି ଅନାସ୍ଥା ଆଣିବ କି କଂଗ୍ରେସକୁ ଏନେଇ ସମର୍ଥନ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ବିଧାନସଭା ଡକେଇଦେବା କଥା, ଏଇ ଅଗଷ୍ଟ 1ରୁ ଚାଲିବା କଥା। କିନ୍ତୁ ସେମାନେ କୁଆଡ଼େ ସେପ୍ଟେମ୍ବର ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ ଆଡ଼କୁ ଡାକିବେ ବୋଲି ଚିନ୍ତା କରୁଛନ୍ତି। ମୁଁ ତାକୁ ଅନୁଧ୍ୟାନ କଲି, ତାର କାରଣ କ'ଣ ନା, କାରଣ ହେଉଛି ଗୋପାଳପୁରର ଛାତ୍ରୀ ଗଣଧର୍ଷଣ, ବାଲେଶ୍ୱର FM କଲେଜର ଯେଉଁ ଝିଅଟି ଆତ୍ମହତ୍ୟା କଲା ଏବଂ ତାକୁ ଏମାନେ ଉସ୍କେଇକି ହତ୍ୟା କରିଛନ୍ତି ବୋଲି ଖବର ଆସୁଛି ଏବଂ ସାରା ଓଡ଼ିଶାର ଗୋଟେ ବିରାଟ ଇସ୍ୟୁ ହେଇଛି। ଏବେ ବଳଙ୍ଗା ଇସ୍ୟୁ ହେଉ, ଏବେ ବିଭିନ୍ନ ଜାଗାରେ କେବଳ ଦୁଷ୍କର୍ମ, ଗଣଧର୍ଷଣ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଏସବୁ କଥା ଯେଉଁଭଳି ଭାବରେ ହେଉଛି, ଓଡ଼ିଶାର ମୁହଁ ତଳକୁ ହେଇଗଲାଣି, ମୁଣ୍ଡ ତଳକୁ ହେଇଗଲାଣି ସାରା ଭାରତବର୍ଷରେ ତଥା ସାରା ବିଶ୍ୱରେ। ଓଡ଼ିଆ ଅସ୍ମିତା ବର୍ତ୍ତମାନ କ୍ଷତବିକ୍ଷତ। ସେଇଥିପାଇଁ ସରକାର ସାହସ କୁଳେଇ ପାରୁନି ଯେ ବିଧାନସଭାକୁ ଡାକିବ, ଆଲୋଚନା କରିବ। ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା, ତାଙ୍କ ଅବସ୍ଥା, ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ।
ଗତ କିଛି ଦିନ ହେବ ଅନାସ୍ଥା ପ୍ରସ୍ତାବକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଜ୍ୟରେ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ଭାଙ୍ଗିବା ପାଇଁ ରଣହୁଙ୍କାର ଦେଇଥିଲେ ପିସି ସଭାପତି ଭକ୍ତ। କହିଥିଲେ, ସରକାର ଭାଙ୍ଗିବା ପାଇଁ ମୁଖ୍ୟ ବିରୋଧୀ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ, ଆମେ ତାକୁ ସମର୍ଥନ କରିବୁ। ନଚେତ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ବିଜେଡି ତାକୁ ସମର୍ଥନ କରୁ ବୋଲି କହିଥିଲେ ଭକ୍ତ ଦାସ। ତେବେ ଅନାସ୍ଥାକୁ ନେଇ ପୂର୍ବରୁ ମଧ୍ୟ ବିଜେଡି ନେତା ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତା ଭୂପିନ୍ଦର ସିଂ କହିଥିଲେ, ସରକାର ଏବେ ଚାପରେ ଅଛନ୍ତି, ସେଥିପାଇଁ ମୌସୁମୀ ଅଧିବେଶନ ବି ଡାକୁନାହାନ୍ତି। ଅନାସ୍ଥା ପ୍ରସ୍ତାବ ଆଣିଲେ ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବ। ଅନାସ୍ଥା ପ୍ରସ୍ତାବରେ ବିଜେଡିର ଆଭିମୁଖ୍ୟ କଣ ରହିବ, ତାହା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଆଗରୁ ବିଜେଡି ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଥିଲା, ତାହା କେବଳ ରାଜ୍ୟ ସ୍ୱାର୍ଥରେ ଥିଲା। ଏବେ କିନ୍ତୁ ମହିଳା ପ୍ରସଙ୍ଗରେ ବିଜେଡି ବିରୋଧ କରୁଛି ବୋଲି ଭୂପିନ୍ଦର ସିଂ କହିଥିଲେ। ତେବେ ନିଜ ଅବ୍ୟବସ୍ଥା ପାଇଁ ରସାତଳକୁ ଚାଲିଯାଇଥିବା ବିଜେଡି ଏବେ ସରକାରଙ୍କୁ ବିରୋଧୀ ହେବାର ଭୟ ଦେଖାଉଛି। କଣ ରହିଛି ବିଜେଡିର ଆଗକୁ ପ୍ଲାନ୍, ତାହା ବିଧାନସଭା ଅଧିବେଶନରେ ହିଁ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।